ଟ୍ରାକରୁ ଖସିଲା ବଗି। ତେବେ ରାଉରକେଲା-ରାଞ୍ଚି ମୁଖ୍ୟ ରେଳପଥରେ ଘଟିଛି ବଡ଼ ଧରଣର ଦୁର୍ଘଟଣା। ଝାଡ଼ଖଣ୍ଡର ବାନୋ ଆଉ କନରାୱା ଷ୍ଟେସନ ଭିତରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଫଳରେ ଟ୍ରାକରୁ ଖସି ଯାଇଛି 10ରୁ ଅଧିକ ବଗି। ଏବଂ ଇଏ ଭିଜୁଆଲକୁ ଦେଖିଲେ ହିଁ ଆପଣ ବୁଝିପାରୁଥିବେ ଯେ ଇଏ କେତେ ଭୟାନକ ଦୁର୍ଘଟଣା, ଏତେ ଏଣେ ତେଣେ କେମିତି ବିକ୍ଷିପ୍ତ ହୋଇ ପଡ଼ିଛି ଟ୍ରେନ୍ର ବଗି। ଆଉ ଘଟଣା ପରେ ରାଉରକେଲା-ରାଞ୍ଚି ରେଳପଥରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯାହା ଆପଣ ଦେଖିପାରୁଛନ୍ତି, ରାଉରକେଲା-ରାଞ୍ଚି ମୁଖ୍ୟ ରେଳପଥରେ ଘଟିଛି ବଡ଼ ଧରଣର ଦୁର୍ଘଟଣା। ଝାଡ଼ଖଣ୍ଡର ବାନୋ ଆଉ କନରାୱା ଷ୍ଟେସନ ଭିତରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଫଳରେ ଟ୍ରାକରୁ ଖସି ଯାଇଛି 10ରୁ ଅଧିକ ବଗି ଏବଂ ଭିଜୁଆଲ ୟାର ଭୟାବହତାକୁ ବୟାନ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାକେଶ ସାହୁ। ରାକେଶ, ଜାଣିବାକୁ ଚାହିଁବୁ, ଯଦି ଇଏ ଦୁର୍ଘଟଣାର ଚିତ୍ର ଆମେ ଯାହା ଦେଖୁଛୁ ସେଥିରେ ମାଲବାହୀ ଟ୍ରେନ୍ ଜାଗାରେ ଯାତ୍ରୀବାହୀ ଟ୍ରେନ୍ ଥାନ୍ତା, ତାହେଲେ ଭାବିଲା ବେଳକୁ ବି ଭୟ ଲାଗୁଛି ଯେ କଣ ହୋଇଥାନ୍ତା। ସୌଭାଗ୍ୟବଶତଃ ଏ ମାଲବାହୀ ଟ୍ରେନ୍ ଯାହା ଜୀବନ କ୍ଷତି କରିନି, କିନ୍ତୁ ଧନର କ୍ଷତି କିଭଳି ତାହା ତ ଭିଜୁଆଲ ହିଁ କହିଦେଉଛି। ରାକେଶ।
ହଁ, ଦେଖନ୍ତୁ ରାଜଶ୍ରୀ, ଯେହେତୁ କହିବା ବାନୋ ଏବଂ କନରାୱା ଷ୍ଟେସନ ମଧ୍ୟରେ ଯାହା ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେଇଛି ଏବଂ ଏହାର 10ଟି ୱାଗନ, ଯେହେତୁ 10ଟି ଯୋଉ ମାଲବାହୀ ଟ୍ରେନର 10ଟି ବଗି ଯେହେତୁ ଲାଇନଚ୍ୟୁତ ହେଇଛି, ତେବେ ପ୍ରଶ୍ନ ଉଠୁଛି ଏଥିରେ କୋଉ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା। ଏହା ମାଲବାହୀ ଟ୍ରେନ୍ ରହିଥିଲା, ଯଦି ଯାତ୍ରୀବାହୀ କୌଣସି ଟ୍ରେନ୍ ରହିଥାନ୍ତା କୋଉ ଭଳି ପରିସ୍ଥିତି ଉପୁଜିଥାନ୍ତା, ନିଶ୍ଚିତ ଭାବରେ କହିପାରିବା ଏଟା ଏକ ବଡ ଅଘଟଣ ରହିଥିଲା। ଏବଂ ଯେହେତୁ ବଡ ଦୁର୍ଘଟଣାରୁ ଯେହେତୁ ବର୍ତ୍ତି ଯାଇଛି, ଯେହେତୁ ମାଲବାହୀ ଟ୍ରେନ୍ ରହିଛି, ତେବେ କହିବା ଏହି ଘଟଣା କନରାୱା ରେଲୱେ ଷ୍ଟେସନ ମଧ୍ୟରେ ଘଟିଛି। ରାଉରକେଲା-ରାଞ୍ଚି ରେଳ ଲାଇନରେ ବର୍ତ୍ତମାନ ଯଦି କହିବା ବାଧା, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ରହିଛି ଏବଂ ଟ୍ରେନ୍ ଦୁର୍ଘଟଣାରେ ପ୍ରାୟ 10ଟି ବଗି ଲାଇନଚ୍ୟୁତ ହୋଇଥିବା ଯାହା ସୂଚନା ମିଳୁଛି। ଏବଂ ଘଟଣାରେ ଯଦି କହିବା ଏଥିରେ କୌଣସି ବ୍ୟକ୍ତିଙ୍କର ମୃତାହତ ହୋଇଥିବା ଖବର ଆମ ପାଖରେ ହସ୍ତଗତ ହୋଇନାହିଁ। ତେବେ ଯଦି କହିବା ଘଟଣା ପରେ ହଟିଆ ଏବଂ ବନ୍ଦମୁଣ୍ଡା ରୁ ରେଳବାଇ ରିଲିଫ ଏବଂ ଉଦ୍ଧାର ଦଳକୁ ତୁରନ୍ତ ଘଟଣାସ୍ଥଳକୁ ପଠାଯାଇଛି ଏବଂ ଯେହେତୁ ଉଦ୍ଧାର କାର୍ଯ୍ୟ ଏବେ ବର୍ତ୍ତମାନ ଜାରି ରହିଛି। ତେବେ ବରିଷ୍ଠ ଯୋଉ ଅଧିକାରୀମାନେ ରହିଛନ୍ତି ସେଠି ଉପସ୍ଥିତ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ତେବେ ଲାଇନଚ୍ୟୁତ ହେବା ଯୋଗୁଁ ଯେହେତୁ ରାଞ୍ଚି ଏବଂ ରାଉରକେଲା-ରାଞ୍ଚି ରୁଟରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରି ଯୋଉ ଗୋରଖପୁର ସମ୍ବଲପୁର ଯାଉଥିବା ମୌର୍ଯ୍ୟ ଏକ୍ସପ୍ରେସକୁ ମଧ୍ୟ କନରାୱା ଷ୍ଟେସନ ନିକଟରେ ଅଟକାଯାଇଛି ଏବଂ ରିଲିଫ ଦଳ ପହଞ୍ଚି ଲାଇନଚ୍ୟୁତ କାର୍ଯ୍ୟକୁ ଯେହେତୁ ଟ୍ରାକ୍ ସବୁକୁ ସଫା କରୁଛନ୍ତି। ଏବଂ କୋଉ କାରଣରୁ ଏହି ଘଟଣା ଘଟିଛି, ଯେହେତୁ ଆପଣ ଯୋଉ ପ୍ରଶ୍ନ କଲେ, ଯୋଉ ଟ୍ରେନ୍ ଯୋଉ ଆମେ ଭିଜୁଆଲ ଦେଖାଉଛୁ, ସ୍କ୍ରିନରେ ଯୋଉ ଭିଜୁଆଲ ଚାଲିଛି ଅତି ଭୟାବହ ଭିଜୁଆଲ ରହିଛି। ଯେହେତୁ ଏ ମାଲବାହୀ ଟ୍ରେନ୍ ଜାଗାରେ ଯଦି କୌଣସି ପ୍ୟାସେଞ୍ଜର ଟ୍ରେନ୍ ହେଇଥାନ୍ତା, ସେଥିରେ ଯଦି ଲୋକ ବସିଥାନ୍ତେ, କୌଣସି ଏହା ଏକ ବଡ ଘଟଣା ଯେହେତୁ ଘଟିଥାନ୍ତା। ଏବଂ ଏହା ଯଦି କହିବା ସୁବିଧା ନିଶ୍ଚିତ ଭାବରେ ଏହା ଏକ ପ୍ରଶ୍ନ ଉଠୁଛି, ବିଭିନ୍ନ ସମୟରେ ଟ୍ରେନ୍ ଟ୍ରାକରୁ ମାନେ ଟ୍ରେନ୍ ଲାଇନଚ୍ୟୁତ ହଉଛି, ଟ୍ରେନ୍ ଦୁର୍ଘଟଣା ଘଟୁଛି, କୋଉ କାରଣ ହଉଛି? ଯେହେତୁ ଆପଣ ଗତ କିଛି ମାସ ତଳେ ଆପଣ ଖବର ଆମେ ପ୍ରସାରଣ କରିଥିଲୁ, ବୀରମିତ୍ରପୁରରେ ମଧ୍ୟ ଯେହେତୁ ଟ୍ରେନ୍ ବଗି ଲାଇନଚ୍ୟୁତ ହେଇଥିଲା, 10ଟି ବଗି ଲାଇନଚ୍ୟୁତ ହେଇଥିଲା। ତେବେ ଏଭଳି ଘଟଣା କାହିଁକି ହଉଛି, ଏହା ଉପରେ ନିଶ୍ଚିତ ଭାବରେ ରେଳବାଇ ବିଭାଗକୁ ଗୁରୁତ୍ୱ ଦେବା କଥା ଏବଂ ଏଥିରେ କଣ ମାନେ ତ୍ରୁଟି ରହୁଛି ତାହା ଉପରେ ନଜର ରଖିଛି ରେଳବାଇ ବିଭାଗ। ଗାୟତ୍ରୀ।
ରାକେଶ, ମୁଁ ଜାଣିବାକୁ ଚାହିଁବି ଯେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ କରିବା ନିଶ୍ଚିତ ରୂପେ ତାହା ତଦନ୍ତ ସାପେକ୍ଷ, କିନ୍ତୁ ତା ପୂର୍ବରୁ ରେଲୱେ ଟ୍ରାକକୁ ସଫା କରିବା ହେଉଛି ପ୍ରାଥମିକତା। କାହିଁକିନା ରାଉରକେଲା-ରାଞ୍ଚିର ଇଏ ଟ୍ରେନ୍ ଲାଇନରେ ଯେତେବେଳେ ଦୁଇଟି ମାଲବାହୀ ଟ୍ରେନ୍ ଏମିତି ଲାଇନଚ୍ୟୁତ ହୋଇ ଏଣେ ତେଣେ ବଗିଗୁଡ଼ିକ ପଡ଼ିଛି, ସେତେବେଳେ ଅଲଗା ଟ୍ରେନ୍ ଚଳାଚଳ ବି ବାଧାପ୍ରାପ୍ତ ହୋଇଥିବ। ତ ୟାକୁ ସଫା କରିବା ପାଇଁ କଣ ବ୍ୟବସ୍ଥା, କେତେ ତ୍ୱରିତ ବେଗରେ ଟ୍ରେନ୍ ଲାଇନକୁ କ୍ଲିୟର କରାଯିବା ପାଇଁ କି ପଦକ୍ଷେପ ମାନେ ନିଆଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଘଟଣା ଘଟିଛି ଏବଂ ଘଟଣା ଘଟିବା ପରେ ଯେହେତୁ ଅନେକ ଟ୍ରେନ୍ ଯେହେତୁ ଡାଇଭର୍ଟ କରାଯାଇଛି ଏବଂ ଏହି ଘଟଣା ପରେ ରାଞ୍ଚି ରେଳ ଡିଭିଜନର ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଇଞ୍ଜିନିୟର ରହିଛନ୍ତି ଏବଂ ଅପରେସନ କୁ ଯୋଉ ରିଲିଫ କର୍ମଚାରୀ ଯୋଉ ରହିଛନ୍ତି ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ନିଶ୍ଚିତ ଭାବରେ ସୌଭାଗ୍ୟବଶତଃ ଯଦି କହିବା ଏ ଘଟଣା କୌଣସି କ୍ଷୟକ୍ଷତି ଖବର ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇନାହିଁ। ଏହା ଫଳରେ ଏକ ସମ୍ଭାବ୍ୟ ବଡ଼ ବିପର୍ଯ୍ୟୟକୁ ଏଡ଼ାଇ ଦିଆଯାଇଛି। କିନ୍ତୁ ଯେହେତୁ କୌଣସି ଅଲଗା ଟ୍ରେନ୍ ରହିଛି।
ମାଲବାହୀ ଟ୍ରେନ୍ ଜାଗାରେ, ତେବେ ଗୋଟେ ବଡ଼ ଘଟଣା ଘଟିଥାନ୍ତା। କିନ୍ତୁ ଯେହେତୁ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ କୋଉଭଳି ଭାବରେ ରିଲିଫ କାର୍ଯ୍ୟକୁ ଅତି ଶୀଘ୍ର କରାଯାଇପାରିବ ଏବଂ ଯୋଉ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ବା ରୁଟକୁ ଯୋଉ ଡାଇଭର୍ଟ କରାଯାଇଛି, ସେଟା କୋଉଭଳି ଭାବରେ ନର୍ମାଲ କରାଯାଇପାରିବ, ତାହା ଉପରେ ନିଶ୍ଚିତ ଭାବରେ ରେଳବାଇ ବିଭାଗ ଗୁରୁତ୍ୱ ଦେଇଛି। ରାଜଶ୍ରୀ।
ନିଶ୍ଚୟ ରାକେଶ, ବଡ଼ କଥା ହେଉଛି ଯେ ଆମେ ଜାଣିବାକୁ ଚାହିଁବୁ ଯେ କେତେବେଳେ ଇଏ ଲାଇନଚ୍ୟୁତ ହେଲା ଏବଂ ଯାହା ଆପଣ କହୁଛନ୍ତି ଯେ କେମିତି ଇଏ ଲାଇନକୁ କ୍ଲିୟର କରାଯିବ, ସେ ନେଇ ବ୍ୟବସ୍ଥାମାନ ଅବଲମ୍ବନ କରାଯାଉଛି। ପାଖାପାଖି କେତେ ସମୟ ଲାଗିବ? ରେଲୱେ ବିଭାଗ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ସେଠିକାର ମିଳିପାରୁଛି କି?
ହଁ, ଦେଖନ୍ତୁ ରାଜଶ୍ରୀ, ଯେହେତୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ହୋଇନାହିଁ, କିନ୍ତୁ ଯେହେତୁ ଘଟଣା ଘଟିଛି ଏବଂ ଉଦ୍ଧାର କାର୍ଯ୍ୟ ଯେହେତୁ ଜାରି ରହିଛି, ଏହା ବର୍ତ୍ତମାନ ତ କହିହବ ନାହିଁ। କିନ୍ତୁ ଯେହେତୁ 10ଟି ବଗି ଲାଇନଚ୍ୟୁତ ହେଇଛି, ଏଥିରେ ନିଶ୍ଚିତ ଭାବରେ ସମୟ ଲାଗିବ। କିନ୍ତୁ ରେଳବାଇ ବିଭାଗ ପକ୍ଷରୁ କୌଣସି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ରାକେଶ ସାହୁ ଆମ ପ୍ରତିନିଧି ବୀରମିତ୍ରପୁର ଅଧିକ ସୂଚନା ଦେଉଥିଲେ ଏବଂ ମାଲବାହୀ ଟ୍ରେନ୍ର 10ଟି ବଗି କେମିତି ଲାଇନଚ୍ୟୁତ ହୋଇ ଏଣେ ତେଣେ ବିକ୍ଷିପ୍ତ ହୋଇପଡ଼ିଛି, ତାହା ଆପଣ ଦେଖିପାରୁଥିବେ। ଆପଣଙ୍କୁ ଲାଗିବ ହୁଏତ ଆପଣ କୌଣସି ଖେଳନା ଦେଖୁଛନ୍ତି ବା ଟୟ ଟ୍ରେନ୍ ଦେଖୁଛନ୍ତି, କିନ୍ତୁ ଏ ଦୁଇଟି ମାଲବାହୀ ଟ୍ରେନ୍ ଯାହା ରାଉରକେଲା-ରାଞ୍ଚି ମୁଖ୍ୟ ରେଳପଥରେ ଦୁର୍ଘଟଣା ଘଟିଛି ଏବଂ ଦୁଇଟି ଟ୍ରେନ୍ର ଆଉ ଦୁଇଟି ଟ୍ରେନ୍ର ବଗି ଏଣେ ତେଣେ ଟ୍ରାକ୍ରୁ ବାହାରିକି ପଡ଼ିଛି। ଯଦି ଏ ଯାତ୍ରୀବାହୀ ଟ୍ରେନ୍ ହୋଇଥାନ୍ତା, ତାହେଲେ ୟାର ପରିଣାମ ଯେ କେତେ ଭୟଙ୍କର ହୋଇଥାନ୍ତା, କେତେ ହୁଏତ ଲୋକଙ୍କର ଜୀବନ ଯାଇପାରିଥାନ୍ତା, ତାହା ଭାବିଲେ ବି କୋଉଠି ନା କୋଉଠି ବିଚଳିତ ଲାଗୁଛି, ଭୟଭୀତ ଲାଗିଛି। ଆଶ୍ୱସ୍ତ ବଶତଃ ଇଏ କୌଣସି ଯାତ୍ରୀବାହୀ ଟ୍ରେନ୍ ନୁହେଁ, କିନ୍ତୁ ମାଲବାହୀ ଟ୍ରେନ୍। ବଡ଼ ଧରଣର ଇଏ ଦୁର୍ଘଟଣା ଏବଂ ଯାହା ପାଇଁ ରେଳ ଚଳାଚଳ ଇଏ ରୁଟ୍ରେ ନିଶ୍ଚିତ ରୂପେ ବାଧାପ୍ରାପ୍ତ ହୋଇଛି। ସେଥିପାଇଁ ତାଙ୍କୁ ତୁରନ୍ତ ସଫା କରିବା ପାଇଁ ବ୍ୟବସ୍ଥା କରାଯାଉଛି।